ନାଇଁ ହଁ, କଦଳୀ ବି ଧରିଛି, ଛୋଟ ଛୋଟ ହେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲତାଶ୍ରୀ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ତ I Hope କି ସମସ୍ତେ ଭଲରେ ଥିବେ। ଏମିତି ସୁଖ ଦୁଃଖରେ ଜୀବନ ଚାଲିଥାଉ, ସମସ୍ତେ ଭଲରେ ରୁହନ୍ତୁ। ତ କ'ଣ ଆଜି ନା ବଡ଼ ବୋରିଂ ଲାଗୁଛି ଘରେ। ତ କହୁଛି ଆଜି ବହୁତ ବୋରିଂ ଲାଗୁଛି। ତ ଭାବୁଛି ମୁଁ ନା ଗୋଟେ ଆଜି ଆପଣମାନଙ୍କୁ ଗୋଟେ ଜାଗା ନେଇକି ଯିବି, ମାନେ ବହୁତ ଭଲ ଜାଗାଟେ। ମୁଁ ସବୁବେଳେ ସେଇଠି ଯାଇ ଟାଇମ୍ ସ୍ପେଣ୍ଡ କରେ, ବହୁତ ଭଲ ବି ଲାଗେ। ହଁ, ଯିବା, କିନ୍ତୁ ଏବେ ନାହିଁ, ଯିବା ପରେ ଯିବା।
रुको जरा, सबर करो।
ଏବେ ଯିବା ଲାଗି କାହିଁକି ମନା କରୁଛି ଦେଖନ୍ତୁ। ଦେଖିପାରୁଥିବେ ବାହାରେ କେତେ ଖରା ହେଉଛି। ହଁ, ଜଣା ପଡ଼ୁନାହିଁ, କିନ୍ତୁ ଏବେ କେତେ ଖରା ହେଉଛି। ମୋ ମୁହଁରେ କେତେ ଲାଇଟିଂ ପଡ଼ୁଛି ଦେଖିପାରୁଥିବେ। ପ୍ରବଳ ଖରା ହେଉଛି। ପୁଣି ଦେଖନ୍ତୁ ମୋ ପୁଅ କଣ୍ଡିସନରେ ଶୋଇଛି, ମାନେ ଦେଖିପାରୁଥିବେ ଖଟର ପୁରା ସନ୍ଧିକୁ ଆସି ଶୋଇଛି। ଆଉ ଏମିତି ତ ମୁଁ ଯଦି ତାକୁ ଛାଡ଼ିକି ଯିବି, ସେ କେତେବେଳେ ତଳେ ଗଳି ପଡ଼ିଥିବ। ଆଉ ଏମିତି ତାକୁ ନା ଏବେ ଉଠେଇକି ସିଆଡ଼େ ସାଇଡ଼୍ ବି କରିପାରିବିନି, କାହିଁକିନା ତା ନିଦ ଯଦି ପୁରି ନଥିବ, ଉଠିବ ମାନେ ସେ ମୋତେ ହିଁ ମାନେ ହଇରାଣ କରିବ। ତା ନିଦ ଟିକେ ପୁରୁ, ତାପରେ ତାକୁ ଉଠେଇବି, ସେଥିପାଇଁ ଜଗିଛି ମୁଁ।
A few moments later.
ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଜାଗାରେ ଯିବା ଲାଗି ବାହାରିଛି। ମୋ ପୁଅକୁ ସାଙ୍ଗରେ ନେବି ବୋଲି ଭାବିଥିଲି, କିନ୍ତୁ କ'ଣ ହେଲା ନା ଆମ ଗାଁରେ ଗୋଟେ ଦଶା ହେଉଛି, ମାନେ କାଲି ଦଶା ଥିଲା, ଆଜି ଦ୍ୱିତୀୟ ଦିନ। ତ ସେଇଠି ନା ଗାଁ ଲୋକଙ୍କୁ ଭୋଜି ଦେଉଛନ୍ତି। ତ ମୋ ଶାଶୁ କହିଲେ ପୁଅକୁ ସେଇଠି ନେଇକି ଯିବି ବୋଲି। ତ ଯାଉ, ସେ ବୁଲିକି ଆସୁ। ମାନେ ମୋ ପଟେ ଯାଇଥିଲେ ବି ସେ ମୋତେ ଖାଲି ବିରକ୍ତ କରିଥାନ୍ତା, ଆଉ କିଛି ନାହିଁ। ତ ସେ ସେଇଠିକି ଯାଇଛି, ତ ମୁଁ ଆପଣମାନଙ୍କୁ ନେଇକି ଯିବି ସେଇ ଜାଗାରେ। ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଇ ସିଧାରେ ଆମ ବାଉଣ୍ଡ୍ରି ଲାଗିଛି ଘର ସାମ୍ନାରେ। ତ ଏଇ ପଟକୁ ଦେଖନ୍ତୁ, ସିଧା ଯେଉଁ ଗୋଟେ ରାସ୍ତା ଯାଇଛି, ଦେଖିପାରୁଥିବେ, ସିଧା ଗୋଟେ ରାସ୍ତା ଯାଇଛି। ସେଇ ରାସ୍ତାକୁ ଗଲେ ମୁଁ ସେ ଜାଗାରେ ପହଞ୍ଚି ପାରିବି। ବହୁତ ଦୂର ବି ନୁହଁ, ପାଖାପାଖି ଗୋଟେ 300 ମିଟର ହେବ, ମାନେ 5 ମିନିଟ୍ର ବି ରାସ୍ତା ନୁହଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ସେ ଜାଗାକୁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜମି। ଏଇଟା ହେଉଛି ଜମି ଗୁଡ଼ାକ, ତିନିଟା ଜମି ଅଛି। ଆଉ ଏଗୁଡ଼ାକ ଶାଗୁଆନ ଗଛ। କେଉଁ ଗଛରେ ତ ପତ୍ର ବି ଦେଖାଯାଉନି, ସବୁ ଶୁଖି ଯାଇଛି। ଯେହେତୁ ଖରାଦିନ ପହଞ୍ଚିଲାଣି ନା, ସବୁ ପତ୍ର ଝଡ଼ିଗଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସେ ଜାଗାରେ ଆସି ପହଞ୍ଚିଗଲି। ଆଉ ଗୋଟେ 30 ସେକେଣ୍ଡ ରାସ୍ତା। ତ ସେ ଜାଗାଟି ମୋ ପାଇଁ ବହୁତ ସ୍ପେଶାଲ।
अरे, कहना क्या चाहते हो?
କହିବି, ସେଠିକୁ ଗଲେ ହିଁ କହିବି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ସେଇ ଜାଗାରେ, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍, ମାନେ ମୁଁ ଏଇଠିକୁ ହିଁ ସବୁବେଳେ ଆସେ। ତ ପୋଖରୀ ତ ପାଣି ଶୁଖିଯାଇଛି। ଗୋଟିଏ ପୋଖରୀ କି ନା, ସେ ସାଇଡ଼୍ରେ ଆଉ ଗୋଟେ ପୋଖରୀ ଅଛି, ସେ ସାଇଡ଼୍କୁ ଚାଲନ୍ତୁ, ମୁଁ ଦେଖେଇବି ସେଇଠି। ତ ଦେଖନ୍ତୁ, ଏଇଟା ହେଉଛି ଆମ ନୂଆ ପୋଖରୀ। ଏଇଟା ନୂଆ ପୋଖରୀ ଆଉ ଏଇଟା ହେଉଛି ପୁରୁଣା ପୋଖରୀ। ଏଇଠି ପାଣି ଟିକେ ଶୁଖିଗଲାଣି, କିନ୍ତୁ ଏଇଠି ପାଣି ଦେଖନ୍ତୁ, ପୁରା ବର୍ଷା ଦିନ ପରେ ଭର୍ତ୍ତି ହେଇକି ଅଛି। ତ ଦେଖିଲେ, ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍, ଆମ ପୋଖରୀ। ଯେହେତୁ ଏଠି ପାଣି ଶୁଖିଯାଇଛି, ତ ସେକେଣ୍ଡ ପୋଖରୀରେ ଦେଖନ୍ତୁ, ଏଇଠି ବହୁତ ପାଣି ଅଛି। ଏଠି ସବୁବେଳେ ପାଣି ରହେ, ଶୁଖେ ନାହିଁ। ଖରା ହଉ, ବର୍ଷା ହଉ, ଯାହା ବି ହଉ, ଏଠି ପାଣି ଶୁଖେ ନାହିଁ। ଦେଖନ୍ତୁ କେତେ ପାଣି ଅଛି। ପାଣି ବି ଯେମିତି ଅଛି, ମାଛ ବି ସେମିତି। ମାଛ ବି ଛଡ଼ା ହେଇଛି, ବହୁତ ମାଛ ଅଛନ୍ତି। ଯେହେତୁ ଧରା ବି ହେଇନି ମାଛ, ଯେତେବେଳେ ଦାନା ଦିଆଯାଏ ସେତେବେଳେ ମାଛ ଗୁଡ଼ାକ ଟୁବୁ ଟାବୁ ହେଇକି ବହୁତ ବାହାରନ୍ତି। ତ ସେଇ ମାଛ ବି ଅନ୍ୟ ଦିନ ଦେଖେଇଦେବି। ତ ଦେଖିଲେ, ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ମୋତେ ଯେବେ ବି ମାନେ ଘରେ ଥାଇ ବୋରିଂ ହୁଏ, ଯେବେ ବି ଏକା ଏକା ଲାଗେ, ମୁଁ ଏଇଠି ଆସି ଟାଇମ୍ ସ୍ପେଣ୍ଡ କରେ। ଏମିତି ତ ଘରେ କିଏ ରହୁନାହାନ୍ତି, ଶାଶୁ ଶ୍ୱଶୁର କୁଆଡ଼େ, ମୋ ହଜବେଣ୍ଡ ତ ଡ୍ୟୁଟି। ତ ଯେବେ ବି ମୋତେ ବୋରିଂ ଲାଗେ, ମୋ ପୁଅକୁ ଧରି ମୁଁ ଏଇଠି ଆସେ। ଦେଖନ୍ତୁ।
वाह, क्या सीन है!
ହଁ, ବର୍ଷା ଦିନରେ ଗୋଟେ ଅଲଗା ନଜାରା ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ମାନେ ଅଗଷ୍ଟ ମାସ ଆଡ଼କୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ପଟକୁ ଗୋଟେ ଗୋଟେ ନଡ଼ିଆ ଗଛ, ଗୋଟେ ଗୋଟେ ନାହିଁ, ହିଡ଼ରେ ଦୁଇ ସାଇଡ଼୍ ହିଡ଼ରେ ନଡ଼ିଆ ଗଛ ସବୁ ଲଗାହେଇଛି, ଦେଖିପାରୁଥିବେ। କଦଳୀ ବି ଧରିଛି, ଛୋଟ ଛୋଟ ହେଇଛି, ଦେଖିପାରୁଥିବେ ଏଇଠି।
ଏଠି କଦଳୀ ଅଛି। ପୁଣି ଦେଖିପାରୁଥିବେ, ଏଇଟା ଆମ ଘର ବାଡ଼ି ଆଉ ଏଠି ପୋଖରୀ ପୁରା ପାଖକୁ ପାଖରେ ଅଛି। ଆଉ ଦେଖିପାରୁଥିବେ, ଆମ ପୋଖରୀ ଚାରିକାନି କଦଳୀ ଗଛ ହିଁ ଭର୍ତ୍ତି। କଦଳୀ ବି ଗୁଡ଼ାଏ ଅଛି, ପେନ୍ଥା ପେନ୍ଥା ପୁରା ପାଚି ଯାଉଛି କଦଳୀ। ଲୋକମାନେ ବି ନେଇଯାଉଛନ୍ତି କେତେ କ'ଣ। ଆଉ ଦେଖନ୍ତୁ, ଏଇ ପାଖରେ ନା ବୋର୍ଡ଼ ଲଗା ହେଇଥିଲା, ବୋର୍ଡ଼ ଲଗା ହେଇଥିଲା, କିନ୍ତୁ ସବୁ ଡିଟେଲ୍ସ ନା ଲିଭି ଯାଇଛି। ଦେଖିପାରୁଥିବେ, କଦଳୀ ପାଚିଥିଲା ତ ନେଇ ଆସିଛି, ନହେଲେ ଲୋକମାନେ ତ କେତେ ନେଇଯାଉଛନ୍ତି। ଏମିତି ଗୋଟେ ଦୁଇଟା ପାଚୁଛି, ପୋଖରୀରେ ଗାଧୋଇବା ଲାଗି ଆସୁଛନ୍ତି, ସବୁ ନେଇଯାଉଛନ୍ତି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ଗୋଟେ ଘର କରାହେଇଛି। ଆକ୍ଚୁଆଲି ଘରଟା ନା ଏଠି ମାଛ ଛଡ଼ା ହେଇଛି, ସେଇ ଲାଗି ଏଠି ଘର କରାହେଇଥିଲା। ପୁଣି କଦଳୀ ଗଛ ଗୁଡ଼ାକ ଅଛି, ତ କିଏ ବି ରହିବାକୁ ପଡ଼ିବ, ତ ସେଇ ଲାଗି ଏ ଘରଟା କରାହେଇଥିଲା ଯେ ଅଧା ହେଇଛି, କମ୍ପ୍ଲିଟ୍ ହେଇନାହିଁ। ଯାହା ବି ହେଇଛି କମ୍ପ୍ଲିଟ୍ ହେବା ଉପରେ ହିଁ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ପୋଖରୀରେ ମାଛ ଛଡ଼ା ହେଇଛି, କଦଳୀ ଗଛ ଅଛି, ତ ସେଇଗୁଡ଼ାକ ଜଗିବା ଲାଗି ଏଇଟା ଘର କରାହେଇଥିଲା। କିନ୍ତୁ ହଁ, ହେଇଯିବ, କମ୍ପ୍ଲିଟ୍ ହେଇଯିବ, ପାଖାପାଖି ତ ସରିଗଲାଣି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ଗୋଟେ ସିକ୍ରେଟ୍ କହିବି, ଶୁଣିବାକୁ ଚାହୁଁଛନ୍ତି ନା? ତ ସେ ସିକ୍ରେଟଟା କ'ଣ ନା, ମୁଁ ଯେବେ ଫାଷ୍ଟ ବ୍ଲଗିଂ ଭିଡ଼ିଓ କରିଥିଲି, ଫାଷ୍ଟ ଭିଡ଼ିଓଟା ମୁଁ ଯେବେ କରିଥିଲି, ଏଇ ପାଖରେ ମୁଁ ଫୋନ୍ ରଖିକି କରିଥିଲି, ଦେଖିପାରୁଥିବେ। ତ କ'ଣ ହେଲା ନା, ମୁଁ କରିଥିଲି, ଗୁଡ଼ାଏ ଟେକ୍ ନେଇଥିଲି, ମାନେ ବହୁତ ଥର ମୁଁ ଟେକ୍ ନେଇକି କଲି ଭିଡ଼ିଓ, କିନ୍ତୁ ନିଜକୁ ସାଟିସ୍ଫାଏ ଲାଗିଲା ନାହିଁ ଯେ ହଁ, ମୋ ଭିଡ଼ିଓଟା ଠିକ୍ ହେଇନାହିଁ। ତ ଏଇଠି ଏଇ ପାଖରେ ଏଇ ଜାଗାରେ ହିଁ ଆସିକି ମୁଁ ଫାଷ୍ଟ ଭିଡ଼ିଓ କରିଥିଲି। ମାନେ ଏଇ ଜାଗା ନା ଏତେ ସୁନ୍ଦର ଅଛି, ମାନେ କ୍ୟାମେରା ଯେତିକି ଦୂରରେ ରଖିକି ମାନେ କଥା ହେବାର, ମାନେ ସବୁ ସମାନ ପରଫେକ୍ଟ ଜାଗା ଅଛି। ଘରେ କିନ୍ତୁ ସେମିତି ନାହିଁ, ଝରକା ଗୁଡ଼ାକ ଟିକେ ଡାଉନରେ ଅଛି, ଯେ ପାଖେ କିନ୍ତୁ ହଁ ସମାନ ଲେଭେଲରେ ଅଛି। ମାନେ ଭଲ ବି ଲାଗୁଛି ଏ ଜାଗାରେ ଆସି ଏମିତି ଫୋନ୍ ରଖିକି କଥା ହେବା ପାଇଁ। ତ ଏଇଟା ହିଁ ହେଉଛି ମୋ ସିକ୍ରେଟ୍। ହଁ, ଆଉ ଗୋଟେ କଥା, ଏ ପୋଖରୀଟା ନା ପୁରୁଣା ପୋଖରୀଟା, ଛୋଟ ହେଇକି ଥିଲା, କିନ୍ତୁ ତାକୁ ପରେ ଜେସିବି ଲଗେଇକି ଏଇଟା ବଡ଼ କରାହେଇଛି। ଆଉ ସେଇ ପୋଖରୀଟା ନୂଆରେ କରାହେଇଛି। କିନ୍ତୁ ସେଇଠି ପାଣି ଅବଶ୍ୟ ତ ରହୁନାହିଁ, କିନ୍ତୁ ପୁରୁଣା ପୋଖରୀ ନା ସବୁବେଳେ ପାଣି ରହେ, କେବେ ବି ଶୁଖେ ନାହିଁ। ଆଉ ଏଇ ପୋଖରୀଟା ନା, ପୋଖରୀ କାମ ଷ୍ଟାର୍ଟ ହେଇଥିଲା 2020 ମସିହା ମାର୍ଚ୍ଚ ମାସ 22 ତାରିଖ ଦିନ, ମାନେ ଯେଉଁଦିନ ଆମର କୋଭିଡ଼ ପାଇଁ ନା ଲକଡାଉନ୍ କରାହେଇଥିଲା ଫାଷ୍ଟ 7 ଦିନ, ସେବେ ଏଇ ଘରଟା କରାହେଇଥିଲା। ଘରେ ବହୁତ ବହୁତ ଲୋକ ଗହଳି ଥିଲେ ସେତେବେଳେ। ଘରେ ସେ ଜେସିବି ବାଲାମାନେ ରହିକି କାମ କରୁଥିଲେ। ତାଙ୍କ ଟ୍ରାକ୍ଟର ମାନେ ସବୁ ତାଙ୍କର ଗୋଟେ ଥିଲା ଗାଡ଼ି, ଗୋଟେ 5 6ଟା 2ଟା ଜେସିବି ଲାଗିଥିଲା ସବୁ। ମାନେ ସେତେବେଳେ ଆମ ଘରେ ନା ଖାଲି ଭର୍ତ୍ତି ଲୋକ ଭର୍ତ୍ତି ହେଇକି ଥିଲୁ, କିନ୍ତୁ ସେମାନେ ନିଜ ପାଇଁ ନିଜେ ରୋଷେଇ କରୁଥିଲେ, ଆମ ଘର ଲୋକ ପାଇଁ ଆମେ ରୋଷେଇ କରୁଥିଲୁ। ତ ଦେଖିଲେ, ଏଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍। ମାନେ ଘର ଭିତରେ ରହି ରହି ଯେତିକି ବିଜାର ଲାଗେ ନା, ଟିକେ ସମୟ ପୋଖରୀ ଆଡ଼େ ଆସିକି ବୁଲି ଦେଇକି ଗଲେ ମନ ଶାନ୍ତି ଲାଗେ। ବହୁତ ଦୂର ବି ନାହିଁ, ଦେଖିଲେ ତ ମୋତେ କେତେ ସମୟ ଲାଗିଲା ଆସିବାକୁ, ପୁରା ପାଖରେ। ଏଠି ମଝିରେ ଖାଲି ଟିକେ ଆମ ଘର ବାଡ଼ି ଅଛି, ନହେଲେ ଘରଠୁ ଦେଖା ବି ଯାଏ। ତ ଦେଖିଲେ ଆମ ପୋଖରୀ। ତ କମେଣ୍ଟ କରି ଜଣାନ୍ତୁ କେମିତି ଅଛି ଜାଗାଟା, ନିହାତି ଭାବେ କମେଣ୍ଟ କରି ଜଣାଇବେ।
मजा आया।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟିଏ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇ ଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଡ଼େଟ୍ କରିବି, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ତ ସେତେବେଳେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ ଯେ ହଁ, ମୁଁ ଭିଡ଼ିଓ ଅପଡ଼େଟ୍ କଲି ବୋଲି। ତ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ମୋ ଭିଡ଼ିଓ ସହିତ ସଦା ସର୍ବଦା ଏମିତି ଲାଗି ରୁହନ୍ତୁ। ଦେଖାବ ମୋର ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଟାଟା, ବାଏ ବାଏ।